ଖୋର୍ଦ୍ଧାଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମରେ ଡାହାଳ ଦେବୀ ପୂଜା କମିଟି ଓ ମା କାଳିକା ସାହିତ୍ୟ ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ବଡ଼ଓଷା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଉତ୍ସବର ଉଦ୍ଘାଟନ ଦିବସରେ କଳସ ଶୋଭାଯାତ୍ରା ସହ ହୋମଯଜ୍ଞ ଓ ସନ୍ଧ୍ୟାରେ ଭଜନ ସମାରୋହ ପରିବେଷଣ ହୋଇଥିଲା। ଉତ୍ସବର ଦ୍ୱିତୀୟ ଦିନରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ପୂଜା କମିଟିର ସଭାପତି ଲକ୍ଷ୍ମୀଧର ବେହେରା, ସମ୍ପାଦକ ପ୍ରଫୁଲ୍ଲ ମହାରଣାଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ମହୋତ୍ସବରେ ଦାସକାଠିଆ କଳାକାର ସତ୍ୟନାରାୟଣ ନାୟକ ଓ ବିଶିଷ୍ଟ ପାଲା ଗାୟକ ସୋମନାଥ ରଥଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ସମାଗମ ହୋଇଥିଲା। କାର୍ଯ୍ୟକ୍ରମକୁ ସୁନୀଲ ବିଷୋୟୀ ସଂଯୋଜନା କରିଥିବା ବେଳେ ନବକିଶୋର ବିଷୋୟୀ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସକାଳ 6ଟାରୁ 7ଟା ଆମର ଠାକୁରାଣୀଙ୍କର ମାଜଣା କରାଯାଏ, ଯେଉଁଥିରେ କି ଚୁଆ, ଚନ୍ଦନ, ସିନ୍ଦୁର ଲଗେଇ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଇ ଠାକୁରାଣୀଙ୍କ ମାଜଣା କରାଯାଏ। ତାପରେ ଆମର କଳସ ଯାତ୍ରା ଆରମ୍ଭ ହୁଏ। କଳସ ଯାତ୍ରା ଆମର ଗୋଟେ ନଈ ଅଛି, ନଈରୁ ପାଣି ଉଠେଇ ଆମେ ଗାଁ ସାରା ବୁଲୁ। ସ୍ତ୍ରୀ ପୁରୁଷ ଉଭୟ ଯାଆନ୍ତି, ଯେଉଁଥିରେ କି ସଂକୀର୍ତ୍ତନ କରାଯାଏ। ସଂକୀର୍ତ୍ତନ ମଣ୍ଡଳୀ ଆଗରେ ଆଗରେ ଚାଲନ୍ତି, ତା ପଛରେ ଆମେ କଳସ ନେଇ ସମସ୍ତ ଦେବାଦେବୀଙ୍କୁ ପାଛୋଟିଲା ଭଳି ଆମେ କରି ଏଠି ଆସି ପହଞ୍ଚୁ।
ଖୋର୍ଦ୍ଧାଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।